କେତେବାଟ ଆଗେଇଲାଣି ଏସସିବିର ସଂପ୍ରସାରଣ, ଆଉ କେତେଦୂର ଏମ୍ସପ୍ଲସ ସ୍ବପ୍ନ, କାମ କେତେ ହେଲାଣି, କେତେ ବାକି ଅଛି, ଏସବୁର ଅପଡେଟ ନେଇଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। କାଗଜପତ୍ରରେ ନୁହେଁ, ଜାଗା ଉପରକୁ ଯାଇ କରିଛନ୍ତି ଅନୁଧ୍ୟାନ। ପ୍ରତିଟି ନିର୍ମାଣର କରିଛନ୍ତି ଟିକିନିଖି ସମୀକ୍ଷା। ହାତରେ ନକ୍ସା ଧରି ନନଷ୍ଟପ୍ ରିଭ୍ୟୁ କରିଛନ୍ତି ଫାଇଭ-ଟି ସଚିବ। ଟାର୍ଗେଟ ସମୟରେ କାମ ସାରିବାକୁ ଭି.କେ. ପାଣ୍ଡିଆନ ଫୋକସ୍ କରିଛନ୍ତି। ଗୁଣବତ୍ତାକୁ ରକ୍ଷା କରି ଧାର୍ଯ୍ୟ ସମୟ ଡିସେମ୍ବର ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ସ୍ଥାନରେ ମନ୍ଥର ଗତିରେ ଚାଲିଥିବା କାମ କିଭଳି ତ୍ୱରାନ୍ୱିତ ହେବ, ସେଥିପାଇଁ ପରାମର୍ଶ ଦେଇଛନ୍ତି। ଚିକିତ୍ସା, ଡାକ୍ତରୀ ଶିକ୍ଷା, ଗବେଷଣା ସବୁ କ୍ଷେତ୍ରରେ ବିଶ୍ୱସ୍ତରୀୟ ଭାବେ ଏସ୍ସିବିକୁ ଗଢ଼ି ତୋଳୁଛନ୍ତି ରାଜ୍ୟ ସରକାର। ନିଜସ୍ୱ ଉଦ୍ୟମରେ ଏହାକୁ ଏମ୍ସପ୍ଲସ ଢାଞ୍ଚାରେ ରୂପାନ୍ତରିତ କରାଯାଉଛି। 75 ବର୍ଷ ଧରି ଚିକିତ୍ସା କ୍ଷେତ୍ରରେ ରାଜ୍ୟ ତଥା ରାଜ୍ୟ ବାହାରର ରୋଗୀଙ୍କ ପ୍ରଥମ ପସନ୍ଦ ପାଲଟିଥିବା କଟକ ବଡ଼ ଡାକ୍ତରଖାନାକୁ 175 ଏକର ଅଞ୍ଚଳରେ ସମ୍ପ୍ରସାରିତ କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେଉଛି 3500 କୋଟି ଟଙ୍କା। ଦ୍ରୁତଗତିରେ ରୂପାନ୍ତରଣ କାମ ଚାଲିଥିବା ବେଳେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡକୁ ଯାଉଛନ୍ତି ଫାଇଭ-ଟି ସଚିବ। ସର୍ବୋତ୍ତମ ସେବା ଯୋଗାଇ ଦେବାରୁ ରାଜ୍ୟ ସରକାରଙ୍କ ଏଭଳି ତତ୍ପରତାକୁ ପ୍ରଶଂସା କରିଛନ୍ତି ରୋଗୀ ଆଉ ସମ୍ପର୍କୀୟ।
You are doing national projects, so many big, big projects. You should not let us down.
No, sir, not.
Increase manpower, increase monitoring supervision, stick to your timelines. This time we won't take it lightly if you slip the timelines.
No, no, sir. Yeah, no, we are very serious about.
ଆମେ ଟିକେ ସିଷ୍ଟମ ରଖିବା ସାର୍, 15 ଦିନକୁ ଥରେ କହିବା ସାର୍।
ଆମର ଯେଉଁ ସେଠି କ୍ଲିନିକାଲ ବ୍ଲକ୍ସ ହେଉଛି ତାର ସମୀକ୍ଷା କରାଯାଇଥିଲା ଏବଂ ଯେଉଁ ରେସିଡେନ୍ସିଆଲ ବ୍ଲକ୍ ତିଆରି ହେଉଛି ତାର ସମୀକ୍ଷା କରାଯାଇଥିଲା ଏବଂ ସବୁ ଯେଉଁ ଆମର କନଷ୍ଟ୍ରକ୍ସନ୍ ଫାର୍ମସ୍ ଅଛନ୍ତି ତାଙ୍କୁ କୁହାହେଇଛି ଯେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସେମାନଙ୍କର କମିଟମେଣ୍ଟ ଅନୁସାରେ ସେମାନେ ଯେଉଁ ପୋର୍ସନକୁ କମ୍ପ୍ଲିଟ୍ କରିବେ ବୋଲି କମିଟ୍ କରିଥିଲେ, ସେମାନେ ସେଟାକୁ ସେମାନେ କମ୍ପ୍ଲିଟ୍ କରିବେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ନିର୍ଦ୍ଧାରିତ ସମୟ ସୀମା ଭିତରେ କମ୍ପ୍ଲିଟ୍ କରିବେ।
ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ କିଛି ଦେଇଛନ୍ତି ଫାଇଭ-ଟି?
ଇନଷ୍ଟ୍ରକ୍ସନ୍ସ ଦିଆଯାଇଛନ୍ତି ଯେ ଅଧିକ ସଂଖ୍ୟକ ସେମାନେ ମ୍ୟାନ୍ ପାୱାର ବଢ଼େଇବେ ଏବଂ ସେଠି ଅଧିକ ଲେବର ସେମାନେ ନିୟୋଜିତ କରିକି କାମକୁ ଅଳ୍ପ ଦିନ ଭିତରେ ସାରିବେ।